ନମସ୍କାର, ପ୍ରୟାସ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ପୁରୀ ଜିଲ୍ଲା ସତ୍ୟବାଦୀରେ ଏକ ସାର ଗୋଦାମ ଉପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଚଢ଼ାଉ କରାଯାଇଛି। ନକଲି ସାର ପ୍ରସ୍ତୁତ କରାଯାଇଥିବା ଅଭିଯୋଗ ନେଇ ଆଜି ଏହି ଚଢ଼ାଉ ହୋଇଛି। ସତ୍ୟବାଦୀର ବୀରଗୋବିନ୍ଦପୁରରେ ଏହି ସାର କାରଖାନା ରହିଛି। କୃଷି ବିଭାଗ ପକ୍ଷରୁ ସାର ନମୁନା ସଂଗ୍ରହ କରାଯାଇଛି। ଏହାକୁ ଲାବୋରେଟୋରୀରେ ପରୀକ୍ଷା କରାଯିବ। ନିମ୍ନମାନର ସାର ଜଣାପଡ଼ିଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୃଷି ଅଧିକାରୀ କହିଛନ୍ତି।
ନାଇଁ, ଏଠାରେ ଯେଉଁ ବାୟୋ ଫର୍ଟିଲାଇଜର ଏବଂ ଭର୍ମି କମ୍ପୋଷ୍ଟ ତିଆରି ହେଉଛି, ସେ ତାର ଗୁଣବତ୍ତା ଉପରେ ଯେତେବେଳେ ପ୍ରଶ୍ନ ଉଠିଲା, ସେତେବେଳେ ଆମେ ଆସିଥିଲୁ। ଆଜି ଏଟାକୁ ରେଡ୍ କରାଗଲା ଏବଂ ଏଥିରୁ ସାମ୍ପଲ୍ ଡ୍ର କରି ଲାବୋରେଟୋରୀକୁ ପଠାଯାଉଛି। ଲାବୋରେଟୋରୀ ରିପୋର୍ଟ ଆସିସାରିଲା ପରେ ଯଥାବିଧି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଡୁପ୍ଲିକେଟ୍ ବୋଲି ତ ଆମେ ତ କହିପାରିବୁନି। କନଫର୍ମ ହେବା ପାଇଁ ଆମକୁ ଲାବୋରେଟୋରୀ ରିପୋର୍ଟ ଦରକାର। ଆମେ ଲାବୋରେଟୋରୀ ରିପୋର୍ଟକୁ ଅପେକ୍ଷା କରିବା। ନା, ପ୍ରଭାବ କି ପ୍ରକାର ଖରାପ ଅଛି ତା ତ ପ୍ରଥମେ ଆମକୁ ଜାଣିବାକୁ ଅଛି। ଆଉ ଯଦି ଖରାପ ଥାଏ, ତାହେଲେ ଯଥାବିଧି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତାଙ୍କୁ ଯେଉଁ ଲାଇସେନ୍ସ ଦିଆଯାଇଛି, ସେ ଲାଇସେନ୍ସ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ ଏବଂ ଯାହା ନିୟମ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଯେଉଁଟା ଗ୍ଲେୟର ଇଣ୍ଡିଆ ଅଛି ଗୋଟେ ଫର୍ଟିଲାଇଜର୍ସ କମ୍ପାନୀ, ସେଠି ଆଜି ସକାଳେ ଆମେ ସ୍ଥାନୀୟ ପ୍ରଶାସନ ପ୍ଲସ୍ ଆମର ଏଗ୍ରିକଲଚର ଯେଉଁ ବରିଷ୍ଠ ଅଧିକାରୀ ସହିତ ଆଜି ଆମେ ଚଢ଼ାଉ କରୁଥିଲୁ। ଏଠି ଯେଉଁଟା ଆମର ଫର୍ଟିଲାଇଜର ଭର୍ମି କମ୍ପୋଷ୍ଟ ଯେଉଁଟା ତିଆରି କରାହେଉଛି, ସପ୍ଲାଏ ହେଉଛି, ସେଥିରେ କିଛି ଯେଉଁଟା ତାର ଆଡଲ୍ଟ୍ରେସନ୍ ହେଉଛି ବୋଲି ଖବର ଥିଲା। ସେ ବାବଦରେ ତାଙ୍କର ଅଧିକାରୀମାନେ ତାଙ୍କର ସିଲିଂ ପ୍ରୋସେସ୍ ଚାଲିଛି, ସାମ୍ପଲ୍ କଲେକ୍ସନ୍ ହେଉଛି, ବର୍ତ୍ତମାନ ପ୍ରୋସେସ୍ ଜାରି ଅଛି। ଯଦି ଆମକୁ କିଛି ରିପୋର୍ଟ ହୁଏ, ତେବେ ଆମେ ତା ବିଷୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
କହିବେ, ଚଢ଼ଉଛି କେଉଁ ଜାଗାରେ ଚଢ଼ଉଛି, କ'ଣ ଚଢ଼ଉଛି, କ'ଣ ଜବତ କରାଯାଇଛି?
ଅଛି ଗ୍ଲେୟାର ଫର୍ଟିଲାଇଜର୍ସ, ଗ୍ଲେୟାର କେମିକାଲ୍ସ ଲିମିଟେଡ୍ ଗୋଟେ ସାର ମ୍ୟାନୁଫ୍ୟାକ୍ଚରିଂ ଆଉ ପ୍ୟାକେଜିଂ ୟୁନିଟ୍ ଗୋଟେ ଅଛି। ସେଠି ଗୋଟେ ଅଭିଯୋଗ ଥିଲା ଯେ କିଛି ଆଡଲ୍ଟ୍ରେସନ୍ ହେଉଛି, ସେ ସାରର କିଛି ଆଡଲ୍ଟ୍ରେସନ୍ ହେଉଛି କିଛି। ତ ସେ ବିଷୟରେ ଖବର ପାଇକରି ଜିଲ୍ଲା ପ୍ରଶାସନ ଆଉ କୃଷି ବିଭାଗର ବରିଷ୍ଠ ଅଧିକାରୀମାନେ ଆସିକି ପହଞ୍ଚିଛନ୍ତି। ବର୍ତ୍ତମାନ ସେଇଟା ରେଡ୍ ଚାଲିଛି, ତଦାରଖ ଚାଲିଛି ଏବଂ ସାମ୍ପଲ୍ ମଧ୍ୟ ସେମାନେ କଲେକ୍ସନ୍ କରୁଛନ୍ତି। ଲ ଆଣ୍ଡ ଅର୍ଡ଼ର ମେଣ୍ଟେନ୍ କରିବା ଲାଗି ଆମେ ଏ ଜାଗାରେ ଅଛୁ। ଯଦି କିଛି ଆମ ପାଖରେ କିଛି ଅଭିଯୋଗ ହୁଏ, ଆମେ ସେ ଅଭିଯୋଗ ଅନୁସାରେ କାର୍ଯ୍ୟାନୁଷ୍ଠାନ ଜିଲ୍ଲା ପ୍ରଶାସନ ତରଫରୁ ବର୍ତ୍ତମାନ ଏଡିଏମ୍ ଅଛନ୍ତି, ଲୋକାଲ ତହସିଲଦାର ଅଛନ୍ତି, ଲୋକାଲ ଆଇଆଇସି ଅଛନ୍ତି, କୃଷି ବିଭାଗର ବରିଷ୍ଠ ଅଧିକାରୀମାନେ ଅଛନ୍ତି।
କିଏ କିଏ ଆସିଥିଲେ ଜିଲ୍ଲା
ବର୍ତ୍ତମାନ ଚାଲିଛି।
ବିଶେଷ ସୂତ୍ରରୁ ସୂଚନା ପାଇ ଭୁବନେଶ୍ୱର କୃଷି ବିଭାଗର କମିଶନର, ପୁରୀ ଜିଲ୍ଲାପାଳ, ଏଡିଏମ୍ ଓ ପୁରୀ ସତ୍ୟବାଦୀ ତହସିଲଦାର ସମେତ ସତ୍ୟବାଦୀ ପୋଲିସଙ୍କ ମିଳିତ ସହଯୋଗରେ ଚଢ଼ାଉ କରାଯାଇଛି। ଏହା କୁଆଡ଼େ ଯିବା ପାଇଁ ଯୋଜନା ହେଉଥିଲା, ତାହା ତଦନ୍ତ ଚାଲିଛି। ସାର ବସ୍ତା ପ୍ୟାକିଂ ଚାଲୁଥିବା ବେଳେ ଅଚାନକ ଚଢ଼ାଉ କରି ପ୍ରଶାସନ କିଛି ସାର ଲାବୋରେଟୋରୀକୁ ପଠାଇ ଦିଆଯାଇଛି। ରିପୋର୍ଟ ଆସିଲା ପରେ ଜଣାପଡ଼ିବ ସତ୍ୟତା। ପୁରୀରୁ ଜୟକୃଷ୍ଣ ଦାସଙ୍କ ରିପୋର୍ଟ।